ଆଜି ଏ ନୋଏଡା ସେକ୍ଟର 31ରେ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡର ଗୋଟେ ଗ୍ରୁପ୍ ଅଛି, ଯେଉଁ ଫେସବୁକ୍ରେ ଗ୍ରୁପ୍ ଅଛି। ଇଏ ଓଡ଼ିଶା ସାଙ୍ଗରେ ମିଶେଇକି ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଓଡ଼ିଆ ଭଉଣୀମାନେ ଆଉ ସୁଦୂର ଆମେରିକା ଏବଂ ଜର୍ମାନରେ ଥିବା ଭଉଣୀମାନେ ଏ ଗ୍ରୁପ୍ରେ ଯୋଡ଼ି ହେଇଛନ୍ତି। ଆଜି ଯଦି ଦେଖିବେ 6 ତାରିଖ ଅଗଷ୍ଟ 6 ବିଶ୍ୱ ବନ୍ଧୁତ୍ୱ ଦିବସ ମଧ୍ୟ ସମସ୍ତେ ଏଠି ଯୋଡ଼ି ହେଇଛନ୍ତି। ଆଉ ଆସନ୍ତାକାଲି ଆମେ ଜାତୀୟ ହସ୍ତତନ୍ତ୍ର ଦିବସ ସେଲିବ୍ରେସନ୍ କରୁ, ପ୍ରାକ୍ ଜାତୀୟ ହସ୍ତତନ୍ତ୍ର ଦିବସ ସେଲିବ୍ରେସନ୍ କରୁଛନ୍ତି। ସବୁ ଏ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡର ସମସ୍ତ ଭଉଣୀମାନେ ଏଠି ଏକଜୁଟ ହେଇଛନ୍ତି ଏତେ ସଂଖ୍ୟାରେ, ଆପଣ ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଖାଇବା ପିନ୍ଧିବା, ଓଡ଼ିଶାର ପୂଜା ପର୍ବାଣୀ କେମିତି ଭାବରେ ସେମାନେ ପାଳନ କରୁଛନ୍ତି ଏଇଠୁ ଦେଖିବାକୁ ପଡ଼ିବ। ଆଉ ସମସ୍ତେ ଦେଖନ୍ତୁ, ଆଜି ଓଡ଼ିଶାର ହ୍ୟାଣ୍ଡଲୁମ୍ ପିନ୍ଧିକି ଆସିଛନ୍ତି। ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ବିଶ୍ୱ ଦରବାରରେ କେମିତି ପହଞ୍ଚାଇ ପାରିବେ, ଏଇଟା ହିଁ ସେମାନଙ୍କର ଗୋଟେ ପ୍ରୟାସ ରହିଛି। ମୁଁ ଏ ପ୍ରୟାସକୁ ସାଧୁବାଦ ଜଣାଉଛି।